ଆଜିର ଟାଇମ୍ରେ ଆମେ ଯଦି ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯିବା ପାଇଁ ଚାହୁଁଛନ୍ତି, ତାହେଲେ ଆମେ ବାଇକ୍, କାର୍ଙ୍କ ଉପରେ ନିର୍ଭର କରୁଛନ୍ତି। କିନ୍ତୁ ଏମିତି ବି ଗୋଟେ ଟାଇମ୍ ଥିଲା, ସମସ୍ତଙ୍କ ପାଖରେ ସାଇକେଲଟେ ବି ନଥିଲା। ଟ୍ରାଫିକ୍ରେ ଏତେ ମାତ୍ରାରେ ବାଇକ୍ ଆଉ କାର୍ସ ଦେଖିବାକୁ ମିଳୁଛି, ସାଇକେଲକୁ କେହି ପଚାରୁ ବି ନାହାନ୍ତି। ଯଦିଓ ଆମ ପାଇଁ ସାଇକେଲଟା ଏତେ ମହତ୍ତ୍ୱପୂର୍ଣ୍ଣ ନୁହଁ, କିନ୍ତୁ ତାର ଇତିହାସ କହେ ଇଏ କେତେ ସ୍ପେଶିଆଲ, କେତେ ସ୍ୱତନ୍ତ୍ର। ତ ଡେରି ନକରି ଚାଲନ୍ତୁ ଜାଣିବା ସାଇକେଲର ଇତିହାସ। ଏମିତି ନୂଆ ନୂଆ ନଲେଜ ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ୟୁନିଟେକ୍ ଚ୍ୟାନେଲକୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଡେରି ନକରି ଚାଲନ୍ତୁ ଭିଡ଼ିଓ ଦେଖିବା। ସାଇକେଲର ଇତିହାସରେ ବହୁତ ଲୋକଙ୍କର ସ୍ୱତନ୍ତ୍ର ଭୂମିକା ରହିଛି। ଏଥିପାଇଁ କୌଣସି ଜଣକୁ ଆମେ ସାଇକେଲର ଜନକ ବୋଲି କହିପାରିବା ନାହିଁ। ସାଇକେଲର ପ୍ରକୃତ ଜନକ କିଏ, ଏ କଥାଟା କହିବା ଟିକେ କଷ୍ଟ, କିନ୍ତୁ ଏହାକୁ ନେଇ କିଛି ଧାରଣା ଅଛି, କିଛି ତଥ୍ୟ ଅଛି। କୁହାଯାଏ, ଚକା ଦ୍ୱାରା ଚାଲୁଥିବା ବାହନର ନିର୍ମାଣ 1418ରୁ ହେଇଥିଲା। ଜିଓଭାନି ଫୋଣ୍ଟାନା, ଯିଏକି ଇଟାଲୀର ଜଣେ ଇଞ୍ଜିନିୟର, ତାଙ୍କୁ ସାଇକେଲର ପ୍ରଥମ ନିର୍ମାତା ବୋଲି କୁହାଯାଏ। ପ୍ରଥମରୁ ସାଇକେଲ ଦୁଇ ଚକିଆ ନ ହୋଇ ଚାରି ଚକିଆ ହେଇଥିଲା। ଏଥିପାଇଁ ହୋଇଥିଲା, ଯାହାଦ୍ୱାରା ଏହାକୁ ଚଲେଇବାକୁ ସହଜ ହେବ ଏବଂ ସୁରକ୍ଷିତ ବି ରହିବ। ଜିଓଭାନି ଫୋଣ୍ଟାନା ସେତେବେଳେ ଚାରି ଚକିଆ ଯୁକ୍ତ ଗୋଟିଏ ବାହନ ନିର୍ମାଣ କରିଥିଲେ, କିନ୍ତୁ 400 ବର୍ଷ ପର୍ଯ୍ୟନ୍ତ କେହି ୟା ଉପରେ କିଛି ଧ୍ୟାନ ଦେଲେ ନାହିଁ। ଜିଓଭାନିଙ୍କର ସେହି ଆବିଷ୍କାର ସମୟ ସହିତ କେଉଁଠି ହଜିଯାଇଥିଲା। 400 ବର୍ଷ ପରେ ଜଣେ ଜର୍ମାନ ଇନଭେଣ୍ଟର କେ.ଏଫ୍. ଭନ୍ ରେସ୍ ସାଇକେଲ ତିଆରି କରିବା ଷ୍ଟାର୍ଟ କରିଦେଲେ। 1817 ମସିହାରେ ସେ ଚାରି ଚକିଆ ଯୁକ୍ତ ସାଇକେଲକୁ ଚେଞ୍ଜ କରି ଦୁଇ ଚକିଆ ସାଇକେଲକୁ ତିଆରି କରିଥିଲେ। ତାଙ୍କର ଏ ଆବିଷ୍କାର ବହୁତ ଲୋକପ୍ରିୟ ହେଲା। ୟୁରୋପରେ ଏହି ପ୍ରଥମ ସାଇକେଲକୁ ହବି ହର୍ସ ଭାବରେ ନାଁ ଦେଇ ସେ ସାଇକେଲ ତ ତିଆରି କରିଦେଲେ, କିନ୍ତୁ ତାଙ୍କ ସାଇକେଲରେ ବହୁତ ଗୁଡ଼ିଏ ତ୍ରୁଟି ଥିଲା। ସବୁଠୁ ବଡ଼ କଥା ହେଲା, ସେତେବେଳେ ଯିଏ ସାଇକେଲଟି ଚଲାଉଥିଲା, ସେ ତା ନିଜ ଗୋଡ଼ରେ ଧକ୍କା ମାରିବାକୁ ପଡ଼ୁଥିଲା ସାଇକେଲଟି ଆଗକୁ ଯିବା ପାଇଁ। ତ କିଛି ବାଟ ଗଲା ପରେ ଚାଳକକୁ ହାଲିଆ ଲାଗୁଥିଲା, ସେ ଥକି ଯାଉଥିଲା। ସେତେବେଳର ସାଇକେଲକୁ ଅଧିକ ବାଟ ଚଲେଇବାଟା ବହୁତ କଷ୍ଟ। ଏହି କଷ୍ଟକୁ ଦୂରେଇବା ପାଇଁ ତିଆରି ହେଇଥିଲା ପେଡ଼ାଲ। ପେଡ଼ାଲ ନିର୍ମାଣ କରିଥିଲେ ସ୍କଟଲ୍ୟାଣ୍ଡର ଜଣେ ଲୁହା ମିସ୍ତ୍ରୀ ବା ଲୁହା କାରିଗର ମ୍ୟାକମିଲାନ। କୁହାଯାଏ କି 1839 ମସିହାରେ ମ୍ୟାକମିଲାନ କିଛି ଲୋକଙ୍କୁ ସାଇକେଲ ଚଲାଇବାର ଦେଖିଥିଲେ। ସେ ଦେଖିଲେ ଲୋକମାନେ ନିଜ ଗୋଡ଼ରେ ଧକ୍କା ମାରିକି ସାଇକେଲ ଚଲାଉଥିବାରୁ ସେ ଅଧିକା ବାଟ ସାଇକେଲକୁ ଚଲାଇ ପାରୁନାହାନ୍ତି। ଏହି ସମସ୍ୟାର ସମାଧାନ କରିବା ପାଇଁ ସେ ଲାଗି ପଡ଼ିଲେ ପେଡ଼ାଲ ତିଆରି କରିବାରେ। ଯେହେତୁ ସେ ଜଣେ ଲୁହା କାରିଗର, ତ ସେ କିଛି ବର୍ଷ ପରେ ପେଡ଼ାଲର ଆବିଷ୍କାର କରିଦେଲେ। ଯେତେବେଳେ ସେ ପେଡ଼ାଲକୁ ସାଇକେଲରେ ଲଗେଇଲେ, ସେତେବେଳେ ଯେମିତି ସାଇକେଲର ପୁରା ଇତିହାସ ହିଁ ବଦଳିଗଲା, ମାନେ ସାଇକେଲକୁ ଚଲେଇବା ସହଜ ହେଇଗଲା। ସେତେବେଳେ ମ୍ୟାକମିଲାନଙ୍କ ସାଇକେଲର ଫ୍ରେମ୍ ଥିଲା କାଠର, ଆଉ ଚକା ଗୁଡ଼ିକ ମଜବୁତ କରିବା ପାଇଁ ସେ ଲୁହା ୟୁଜ୍ କରିଥିଲେ। ଏମିତି ଛୋଟ ମୋଟ ଜିନିଷ ବହୁତ କିଛି ସେ ସାଇକେଲ ସେ ଲଗେଇ ଦେଇଥିଲେ, ଯାହାଫଳରେ କି ସାଇକେଲର ଓଜନ ବହୁତ ଅଧିକା ହେଇଯାଇଥିଲା। କୁହାଯାଏ କି ସେତେବେଳେ ମ୍ୟାକମିଲାନଙ୍କ ସାଇକେଲ ପ୍ରାୟ 26 କିଲୋର ଥିଲା। ସମୟ ସହିତ ସାଇକେଲର ବହୁତ ପରିବର୍ତ୍ତନ ହେଲା। 1870 ମସିହାରେ ସମ୍ପୂର୍ଣ୍ଣ ଧାତୁ ଦ୍ୱାରା ନିର୍ମିତ ସାଇକେଲ ମାର୍କେଟକୁ ଆସିଲା। ଏହା ସହିତ ଏଥିରେ ରବର ଟାୟାର ମଧ୍ୟ ଲାଗିଯାଇଥିଲା, ଯାହାଫଳରେ ସାଇକେଲ ଚଲେଇବା ଆହୁରି ଆରାମଦାୟକ ହେଲା। 1870ରୁ 1880 ମସିହା ଯାଏଁ ଏହିଭଳି ସାଇକେଲକୁ ପେନି ଫାର୍ଟିଂ ନାମରେ ଜଣାଯାଉଥିଲା ଏବଂ ଏହି ସାଇକେଲଟି ଆମେରିକାର ବହୁତ ଲୋକପ୍ରିୟ ମଧ୍ୟ ହେଇଥିଲା। ଏହି ସାଇକେଲରେ ଯେମିତି ଆପଣ ଫଟୋରେ ଦେଖିପାରୁଛନ୍ତି, ଆଗ ଚକା ବହୁତ ବଡ଼ ଏବଂ ପଛ ଚକାଟା ଖୁବ୍ ସାନ। ଯଦିଓ ସେଇ ଟାଇମ୍ରେ ଏଇ ସାଇକେଲଟି ଚଲେଇବା ସୁରକ୍ଷିତ ନଥିଲା, ସହଜ ବି ନଥିଲା, କିନ୍ତୁ ସେହି ଟାଇମ୍ରେ ଏଇ ଗୋଟିଏ ସାଇକେଲ ଥିଲା ଯେଉଁଟାକୁ କି ସେମାନେ ଚଲେଇ ପାରୁଥିଲେ। ଏହି ସାଇକେଲ ଦ୍ୱାରା ବହୁତ ଆକ୍ସିଡେଣ୍ଟ ମଧ୍ୟ ହେଉଥିଲା, କାରଣ ଏହି ସାଇକେଲକୁ ବାଲାନ୍ସ କରିବା ବହୁତ କଷ୍ଟ ଥିଲା। ସେତେବେଳେ କେହି ବି ଜାଣିପାରୁନଥିଲେ କେମିତି ଗୋଟେ ସୁରକ୍ଷିତ ସାଇକେଲକୁ ତିଆରି କରିପାରିବେ। 1880ରେ ଜେକେ ଷ୍ଟେନଲି ଗୋଟେ ନୂଆ ସାଇକେଲ ତିଆରି କରିଲେ, ଯାହାର ନାଁ ଥିଲା ଦ ରୋଭରି ସେଫ୍ଟି ବାଇସାଇକେଲ। ଏହାର ସ୍ୱତନ୍ତ୍ରତା ଏଇଆ ଥିଲା କି ଆଗ ଭଳି ଆଗ ଚକା ବଡ଼ ଓ ପଛ ଚକା ସାନ ଥିଲା। ଏଠି ଦୁଇଟା ଯାକ ଚକାକୁ ସମାନ ଭାବରେ ରଖାଯାଇଥିଲା ଏବଂ ଆଗରୁ ଯେମିତି ଆଗ ଚକାରେ କେବଳ ପେଡ଼ାଲ ଲାଗୁଥିଲା, ଏବେ ପଛ ଚକାରେ ପେଡ଼ାଲକୁ ଲଗାଗଲା। ଏହା ଫଳରେ ସାଇକେଲକୁ ବାଲାନ୍ସ କରିବା ସହଜ ହେଲା ଏବଂ ସାଇକେଲ ଚଲେଇବାରେ ଆରାମ ମଧ୍ୟ ହେଲା। ପରେ 1920ରେ ଛୋଟ ପିଲାଙ୍କ ପାଇଁ ସାଇକେଲ ତିଆରି କରିବା ଷ୍ଟାର୍ଟ ହେଇଗଲା। 1960ରେ ସାଇକେଲ ଏତେ ଲୋକପ୍ରିୟ ହେଇଗଲା କି ତାକୁ ନେଇକି ଗେମ୍ ବି ଖେଳାଗଲା, ରେସିଂ, ସାଇକେଲ ରେସିଂ କରାଗଲା। ସମୟ ସହିତ ସାଇକେଲର ବହୁତ ପରିବର୍ତ୍ତନ ଘଟିଛି। ଧୀରେ ଧୀରେ ସାଇକେଲକୁ ସ୍ମୁଥ୍, ସାଇକେଲକୁ ବାଲାନ୍ସିଂ, ସାଇକେଲକୁ ସମସ୍ତଙ୍କ ପାଇଁ ସୁଇଟେବୁଲ୍ କରିବା ପାଇଁ ସେଥିରେ ଗିୟର୍ସ ଲଗାଗଲା। ବିଭିନ୍ନ ପ୍ରକାର ମେଟାଲରେ ତାକୁ ହାଲକା କରିବା ପାଇଁ କାର୍ବନ ଫାଇବରରେ ବି ସାଇକେଲକୁ ତିଆରି କରାଗଲା। ଯେହେତୁ ଆଜି ଆମେ ଗୋଟେ ମଡ଼ର୍ଣ୍ଣ ଯୁଗରେ ଅଛନ୍ତି, ଟେକ୍ନୋଲୋଜି ଭରା ଯୁଗରେ ଅଛନ୍ତି, ଏବେ ସାଇକେଲକୁ ଇଲେକ୍ଟ୍ରିକ୍ ବି କରାହେଇସାରିଲାଣି। ମଡ଼ର୍ଣ୍ଣ ସାଇକେଲ ସବୁ ଆସୁଛି। ମୁଁ ଆଶା କରୁଛି ଆପଣମାନେ ସାଇକେଲର ସମ୍ପୂର୍ଣ୍ଣ ଇତିହାସ ବୁଝିସାରିଥିବେ। ଆପଣମାନେ ମୋତେ ସପୋର୍ଟ କରିବା ଦରକାର। Thank you. ଯଦି ଭଲ ଲାଗିଥିବ ଭିଡ଼ିଓଟି, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। Thank you.